ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଦ୍ରୌପଦୀ ମୁର୍ମୁ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
Welcome, welcome, Droupadi Murmu welcome,
welcome, welcome.
Bharat ମାତା କି ଭାରତ ମାତା କି।
ଜୟ।
ମୁଁ ସବୀର ଦାସ, ଭାରତୀୟ ଜନତା ଯୁବମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ତ ଉତ୍ସବ, ସାରା ଦେଶରେ ଉତ୍ସବ ମୁଖର ଅଛନ୍ତି ସମସ୍ତେ। ଆଜି ଦେଶ ତାର 15ତମ ରାଷ୍ଟ୍ରପତିଙ୍କୁ ପାଇଛି। ଆଉ ଆଜି ରାଜ୍ୟ ପାଇଁ ସବୁଠୁ ଖୁସିର କଥା ଯେ ଆଜି ପ୍ରଥମ ଥର 15ତମ ରାଷ୍ଟ୍ରପତି ଭାବରେ ଆଜି ସମ୍ମାନିତ ହୋଇଛନ୍ତି। 15ତମ ରାଷ୍ଟ୍ରପତି ଭାବରେ ଆଜି ଆସନକୁ ଯାଇଛନ୍ତି, ମହାମହିମ ଆସନକୁ ଯାଇଛନ୍ତି ଆମର ଓଡ଼ିଆ ଝିଅ, ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଜୀ। ସେ ବିପୁଳ ଭୋଟରେ ଆଜି ବିଜୟୀ ହୋଇଛନ୍ତି ଏବଂ ତାଙ୍କର ବିଜୟକୁ ନେଇକି ଆଜି ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ପାଟନାରେ, ପାଟନା ମାର୍କେଟରେ ଆମେ ବିଜୟ ଉତ୍ସବ ପାଳନ କରୁଛୁ ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆମେ ମିଷ୍ଟାନ୍ନ ବଣ୍ଟନ ସହିତ ବାଣ ଫୁଟା ଏବଂ ସମସ୍ତେ ବହୁତ ଧୁମଧାମରେ ଅଛୁ, ସମସ୍ତେ ବହୁତ ଖୁସି ଅଛୁ। ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ। ସେମାନେ ଯେଉଁପରି ଭାବରେ ଏନ୍ଡିଏର ପ୍ରାର୍ଥୀ ଭାବରେ ଆମର ଓଡ଼ିଆ ଝିଅଙ୍କୁ ବାଛିଥିଲେ ଏବଂ ଓଡ଼ିଆ ଝିଅଙ୍କୁ ସେ ଟିକେଟ୍ ଦେଇଥିଲେ। ଆଜି ଆମେ ଗର୍ବ କରୁଛୁ ଯେ ଓଡ଼ିଶାବାସୀ ହିସାବରେ ଆମ ଓଡ଼ିଆ ମାଟି, ଓଡ଼ିଶା ମାଟି, ଓଡ଼ିଶା ମାଟିର ଝିଅ, ବିଶେଷ କରି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, ଯାହା ପଡ଼ୋଶୀ ଅଞ୍ଚଳ ପାଟଣା, ଭୌଗୋଳିକ ଦୃଷ୍ଟିକୋଣରୁ ଆମ ମାଟିର ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମେ ଆଜି ବହୁତ ଗର୍ବିତ ଏବଂ ସାରା ଅଞ୍ଚଳବାସୀ ଆମେ ଆଜି ଉତ୍ସବ ମୁଖର ଅଛୁ।